କୋଦଳା ଏନ୍ଏସିରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। କର୍ମଚାରୀଙ୍କ ଦରମା 5 ମାସ ହେଲା ବୃଦ୍ଧି ହୋଇଥିଲେ ସୁଦ୍ଧା ସେମାନଙ୍କୁ ବର୍ଦ୍ଧିତ ଦରମା ନ ମିଳିବା, ସଫେଇ କାର୍ଯ୍ୟରେ ବ୍ୟବହୃତ ଝାଡ଼ୁ ପଇସା ସହ ଇପିଏଫ୍ ଓ ଇଏସ୍ଆଇ ପଇସା ନ ମିଳିବା ପ୍ରତିବାଦରେ ଧାରଣା ଦେଇଛନ୍ତି ସଫେଇ କର୍ମଚାରୀ।
ଆମର ବଢ଼ିଆ ଦରମା ମିଳୁନାହିଁ ଆଉ ଝାଡ଼ୁ ପଇସା ମିଳୁନାହିଁ। ଆମକୁ ବ୍ୟବହାର କରୁଛନ୍ତି ସୁଇପର ଭାଇମାନଙ୍କୁ, ଏ ସୁପରଭାଇଜର ମାନେ। ଆମକୁ କାମ ମାଗିଲେ କି କହୁଛନ୍ତି, ତମକୁ ଆମେ କାମ ଦେବୁନୁ, ତମ ହାତରେ କ'ଣ ହେବ, ତମେ କ'ଣ କରୁଛ କର, ଏମିତି ବୋଲି କହିକି ବହୁତ ଦୁର୍ନାମ କଥା କହୁଛନ୍ତି ଆମମାନଙ୍କୁ। ଆମର ବଢ଼ିଆ ଦରମା ମିଳୁନାହିଁ, ଝାଡ଼ୁ ପଇସା ମିଳୁନାହିଁ ବର୍ଷେ ହେଲା କି ଆମକୁ ଇପିଏଫ୍ ପଇସା ବି ମିଳୁନାହିଁ।
ଏତଦ୍ବ୍ୟତୀତ ବିଭାଗୀୟ ଯନ୍ତ୍ରୀ ଚନ୍ଦ୍ର ମାରାଣ୍ଡି ଓ ନିଶ୍ଚିନ୍ତ କମ୍ପାନୀର ଠିକାଦାର ଓ ସୁପରଭାଇଜର ସଫେଇ କର୍ମଚାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଅଭିଯୋଗରେ ପ୍ରତିବାଦ କରିଛନ୍ତି ସଫେଇ ହିରୋ। ଏନେଇ ସଫେଇ କର୍ମଚାରୀ କୋଦଳା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ସେମାନଙ୍କ ସମସ୍ୟାର ତୁରନ୍ତ ସମାଧାନ ଦିଗରେ ପଦକ୍ଷେପ ପାଇଁ ଦାବି ଜଣାଇଛନ୍ତି।
ଆଉ କଣ୍ଟ୍ରାକ୍ଟ ଯେଉଁ ପର୍ଯ୍ୟନ୍ତ ଆସିନି, ଆମେ କାମ କରିବୁନୁ। ଆଉ ଆମର ଇପିଏଫ୍ ପଇସା ଆଉ ଏସ୍ଆଇ କାର୍ଡ଼, ଆମର ଯେଉଁ ପଇସା କଟୁଛି, ସେ ପଇସା ଆମ ପାଇଁ ଖାତା କିଛି ଆସିନି, କିଛି ଆମେ ଜାଣିପାରୁନୁ। ଆଉ ସେ ପଇସା ଆସିବ ତାପରେ। ଆଉ ଆମ ସୁଇପର ମାନର ମାଉସୀମାନଙ୍କୁ 5 ଜଣଙ୍କୁ ଦରମା 5 ମାସ ହେଲା ମିଳିନି। ବା ବଳଦା ଆମକୁ କହିଲେ, ଜବରଦସ୍ତ କହିଲେ, ଯଦି ନ ଯିବ କହିଲେ ତମ କାମରେ ସମସ୍ତଙ୍କୁ ବସା ହେଇଯିବ।
ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।